Hello friends, welcome to Baleswar Dada's new food blog. ଆଜି କରିଛି କ'ଣ? ମାଛ ତାୱା ଫ୍ରାଏ। ଭିଡ଼ିଓଟାକୁ ପୁରା ଦେଖିବେ। ଆମେ ଯାଇଥିଲୁ ଆମ ସାଙ୍ଗ ମଳୟର ବାହାଘର। ଦେଖନ୍ତୁ କେତେ ଖୁସିରେ ସିଏ ଭାଉଜଙ୍କୁ କେକ୍ଟା ଖୁଆଇ ଦେଉଛି। ଆଉ ପଛପଟେ ଯେ ତାଳି ମାରୁନାହାନ୍ତି ଶାନ୍ତନୁ ବାବୁ, ତାଙ୍କର ବି ବାହାଘର ଏବେ ଏବେ ହେବ। ସେ ବି ସେଇ କେକ୍ ଖାଇବା ଖୁସିରେ ତାଳି ମାରୁଛନ୍ତି। ଆଉ ଦେଖନ୍ତୁ ଭାଉଜ ପୁରା, ଆମେ ସବୁ ସାଙ୍ଗ ମିଶିକି ଟାଣିକି ଧରିଛୁ ମଳୟକୁ, କିନ୍ତୁ ଭାଉଜ ଏକଲା ଟାଣିକି ନେଇଗଲେ ତାକୁ। କ'ଣ କରିବା, ଇଏ ତ ଭାଗ୍ୟର ଖେଳ। ଆଉ ତାର ଦେଖନ୍ତୁ, ତା ରିସେପସନ୍ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଭାତ, ଡାଲି, ଖଟେଇ, ଏଟା ପନିର ମସଲା, ଚିପ୍ସ, ଆଉ ଏଟା ଆଗରେ ଅଛି ସେଇ ତାୱା ଫ୍ରାଏ ମାଛଟା, ଯେଉଁଟାକି ଆଜି ଆମର ସ୍ପେଶାଲ ଆଇଟମ୍। ତାୱା ଫ୍ରାଏ ମାଛଟା ମୋତେ ବହୁତ ଭଲ ଲାଗିଥିଲା ତା ବାହାଘରରେ। ମୁଁ କହିଲି ଏଟା ଗଲେ ତ ନିଶ୍ଚିତ ମୁଁ ଘରେ କରି ଖାଇବି, ଆଉ ନକଲେ ହେବ ନାହିଁ। ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ଚିକେନ୍ ବି ଥିଲା, ଚିକେନ୍ ତନ୍ଦୁର ମସଲା, ସେଟା ବି ବହୁତ ଭଲ ଲାଗୁଥିଲା। ଆଉ ହେଇଥିଲା ମଟନ୍। କହୁଥିଲା ବାହାଘରେ ତାର 27ଟା ଆଇଟମ୍ ହେଇଥିଲା। ଆମେ ଯିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମେ ମାତ୍ର 7ଟା ଆଇଟମ୍ ଖାଇବାକୁ ପାଇଲୁ। ଏଇଟା ହେଉଛି ମଟନ୍। ଦେଖନ୍ତୁ ତା ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ମଟନ୍, ଚିପ୍ସ, ଖଟେଇ, ଆଉ ଚିକେନ୍ ତନ୍ଦୁର ମସଲା, ପନିର ଆଉ ମାଛ ତାୱା ଫ୍ରାଏ। ତ ଚାଲ ଗୋଟେ ମାଛ ନେଇ ଆସିବା ମାର୍କେଟରୁ। ସକାଳୁ ସକାଳୁ ଉଠିଗଲି, ଗୋଟେ ଭାକୁର ମାଛ ଦେଖିକି କହିଲି, ଭାଇ ଟିକେ ଭାକୁର ମାଛଟାକୁ ମୋତେ ଟିକେ କାଟିକି ଦେଇଦିଅ, ଘରେ ଗଲେ ମୁଁ ମାଛ ତାୱା ଫ୍ରାଏ କରିବି। ଆଉ ଭାଇ ବି ଆମର ମାଛଟିକୁ କାଟି ଦେଇ ପ୍ୟାକ୍ କରିଦେଲେ, ଆଉ ମୁଁ ତାକୁ ନେଇ ଘରକୁ ପଳେଇ ଆସିଲି। ଭାଇ ଗୋଟେ କେଉଁ ମାଛ କାଟୁଛନ୍ତି, ଏଇ ମାଛଟା କେଉଁ ମାଛ ମୋତେ ଟିକେ କମେଣ୍ଟରେ କହିବେ। ଆଉ ଇଏ ତ ଆମର ଚୁନା ମାଛ ଏଠି ପଡ଼ିଛି। ତାପରେ ଆମେ ଟିକେ ପରିବା ମାର୍କେଟ ଆଡ଼େ ବି ପଳେଇଗଲୁ। ପରିବା ମାର୍କେଟରେ ଯାଇ ଟିକେ ଶାଗ ଖୋଜିଲି। ମୁଁ କହିଲି ସୁନସୁନିଆ ଶାଗଟା କେଇଠି ହେଇଛି, ପଖାଳ ଭାତ ଆଜି କରାହେବ ନା, ପଖାଳ ଭାତକୁ ମାଛ ତାୱା ଫ୍ରାଏ, ସୁନସୁନିଆ ଶାଗ ବି ହେବ ଟିକେ ଆଜି। ଗଲି, ଯାହା ହଉ ସୁନସୁନିଆ ଶାଗ ସେଦିନ ଆସିଥିଲା, ପାଇଗଲି। ଆଉ ଯାଇ କହିଲି, ଭାଇ ସୁନସୁନିଆ ଶାଗ ଟିକେ ଦିଅ, ନେଇକି ଯିବା ଘରକୁ ଖାଇବା। ଆଉ ଏଗୁଡ଼ା ତ ସବୁ ପରିବା ମରିବା ପଡ଼ିଛି। ଏଠି ବାଡ଼ିଆ ପ୍ରବଳ ଆସନ୍ତି, ଯାଜପୁର ଯେହେତୁ, ଯାଜପୁରରେ ଜାଣିନାହାନ୍ତି ପ୍ରବଳ ବାଡ଼ିଆ। ଆଉ ଘରକୁ ଗଲି, ମାଛକୁ ଭଲକି ଧୋଇକି ତା ଦେହରେ ଟିକେ ଲୁଣ ହଳଦୀ ପକାଇ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ଆଉ ଆମର ଦେଖନ୍ତୁ ମସଲା ମୁଁ ଅଲରେଡ଼ି ଇଏ କରିଦେଇଛି। ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ରସୁଣ, ଅଦା, ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା ଟିକେ ନେଇଛି। ଏଟା ସବୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ପାଇଁ ଅଦା, ରସୁଣ, ପିଆଜକୁ ଛୋଟ ଛୋଟ ପିସ୍ କରି କାଟିବେ, ଭଲକି ଗ୍ରାଇଣ୍ଡିଙ୍ଗ ହେଇଯିବ ଜଲ୍ଦି। ଆଉ ଶୁଖିଲା ଲଙ୍କା ଟିକେ, ସୋରିଷ ନେବେ, ଜିରା ଟିକେ ପକାଇବେ। ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ମାଛ ତାୱା ଫ୍ରାଏ ହେବ ନା। ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆକୁ ଆମେ ମାଛକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦେବା ମସଲାରେ। ମସଲା ପକାଇଦେବେ ଯାହା କରିଥିବେ, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ। ଆଉ କରି ଲିଭ୍ସ ଟିକେ ପକାଇବେ, ଲେମ୍ବୁ ଟିକେ ଚିପୁଡ଼ିକି ମସଲାକୁ ଭଲ କି ମାଲିସ କରିଦେବେ। କେଉଁଥିରେ ନା ମାଛରେ, ତାୱା ଫ୍ରାଏ ଭଲ ଲାଗିବ। ଦେଖନ୍ତୁ ଆମ ମସଲା ପୁରା ମୁଁ ମ୍ୟାରିନେଟ୍ କରିଦେଲି। ଆଉ ତାୱାରେ ଟିକେ କିଛି ସମୟ ଛାଡ଼ିଦେବେ। ତାୱାରେ ଟିକେ ସୋରିଷ ତେଲ ନେଇକି ମାଛଟାକୁ ଛାଡ଼ିଦେବେ। ଏପଟେ ମାଛକୁ ଟିକେ ସମୟ ଛାଡ଼ି ଦେଇ ଆଉ ଏପରେ ମୁଁ ସୁନସୁନିଆ ଶାଗ ଗୁଡ଼ାକୁ ଭଲକି ଧୋଇ ନେଲି। ଦେଖନ୍ତୁ ମାଛ କେମିତିକା ଫ୍ରାଏ ହେଇ ଆସିଲାଣି, ଆଉ ମସଲା ବି ବହୁତ ସୁନ୍ଦର ହେଇଯାଇଛି। ଦେଖନ୍ତୁ ମାଛ ଗୁଡ଼ାକ ଟିକେ ଭଲ ଟିକେ ଦେଖିବେ, କୁଡ଼କୁଡ଼ିଆ ଟିକେ ହେଇଗଲା ପରେ ତାକୁ ଖୋଲିଦେବେ ତାୱାରେ। ଦେଖନ୍ତୁ, ଖୋଲିଦେବେ ତାୱାରୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ମାଛଟା ହେଇଯାଇଛି। ଓହୋ, ପଖାଳ ଭାତରେ ତ ଇଏ ପୁରା ଜମିଯିବ ଆଜି। ଆଉ ଦେଖିକି ଜାଣିପାରୁଥିବେ ପୁରା ଟେମ୍ପଟିଂ ହେଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। କ'ଣ କ'ଣ ଆଇଟମ୍ ଆଜି ଟିକେ ଦେଖିଦିଅନ୍ତୁ। ଦହି ବାଇଗଣ ହେଇଛି, ଭେଣ୍ଡି ଆଳୁ ଭଜା, ମାଛ ତାୱା ଫ୍ରାଏ, ସୁନସୁନିଆ ଶାଗ ଫ୍ରାଏ। ଆଉ ଦେଖନ୍ତୁ, ଦହି ବାଇଗଣଟା ବି ମସ୍ତ ହେଇଛି। ଆମର ତ ସ୍ପେଶାଲ୍ ଆଇଟମ୍ ମାଛ ତାୱା ଫ୍ରାଏ ଆଜି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି।
ବାহ, ଦେଖନ୍ତୁ, ଅଲଗା ପ୍ରକାର ଦହି ବାଇଗଣ। ମାଛ ଟିକେ ଖାଇବା। ଏଇଟା କରିଥିଲି ଆଜି ତାୱା ଫ୍ରାଏ ମାଛ। ଖତରନାକ ଟେଷ୍ଟ ଲାଗୁଛି। ଶାଗ ବଢ଼ିଆ ଲାଗୁଛି, ଦହି ପଖାଳ ବି ଭଲ ଲାଗୁଛି, ଭେଣ୍ଡି ଭଜା ବି ଭଲ ଲାଗୁଛି, ଦହି ବାଇଗଣ ଭଲ ଲାଗୁଛି। ହଉ, ମୁଁ ଖାଉଛି, ଆପଣମାନେ ବି କରିକି ଖାଇବେ, ବଢ଼ିଆ ଲାଗିବ। ଆଜି ସ୍ପେଶାଲ୍ ତାୱା ଫ୍ରାଏ କରିଥିଲି, ବଢ଼ିଆ ସୁନ୍ଦର ଟେଷ୍ଟ ଲାଗୁଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ।